ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର କରିବେ ଉଦ୍ଘାଟନ। ରାଜ୍ୟ ବିଜେପି ସଭାପତି ଦେଲେ ସୂଚନା। ରାତି ପାହିଲେ 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରସ୍ତୁତି ଶେଷ। ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଭାରତର ସାମର୍ଥ୍ୟ। ଜୟପୁରରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନ୍। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକାର। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ। ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ରଘୁବର ଦାସ। 75ତମ ଗଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ସାହସିକତା ଓ ସେବା ସମ୍ମାନ। ଦେଶବ୍ୟାପୀ 1132 ଜଣ ହେବେ ସମ୍ମାନିତ। ଓଡ଼ିଶାର 28 ଜଣଙ୍କୁ ସେବା ଓ ସାହସିକତା ସମ୍ମାନ, ଦୁଇ ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ। ପଶ୍ଚିମବଙ୍ଗରେ ପ୍ରବେଶ କଲା ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସାମିଲ ହେଲେନି ଦିଦି। ବିହାରରେ ମଧ୍ୟ ନୀତିଶ କରିନପାରନ୍ତି ଅଂଶଗ୍ରହଣ। ଉଷ୍ମ ହେଉଛି ବିହାର ରାଜନୀତି। ଭାଙ୍ଗିପାରେ ମହାଗଠବନ୍ଧନ ସରକାର। ଇଣ୍ଡିଆ ମେଣ୍ଟରୁ ଓହରିବା ସହ ନୀତିଶ କୁମାର ଏନ୍ଡିଏକୁ ଫେରିବା ଚର୍ଚ୍ଚା। ହାଇକୋର୍ଟରେ ଜଗନ୍ନାଥ ମନ୍ଦିର ଆଇନ ସଂଶୋଧନ ମାମଲା। ସଂଶୋଧିତ ଆଇନ ବଳରେ କେତେ ଜମି ବିକ୍ରି ହୋଇଛି ତଥ୍ୟ ମାଗିଲେ କୋର୍ଟ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଆଜି ଜାତୀୟ ମତଦାତା ଦିବସ। ଯୁବ ଭୋଟରଙ୍କୁ ଭିସିରେ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ମତାଧିକାର ନେଇ ଦେଲେ ମନ୍ତ୍ର। ମେ 6 ତାରିଖରୁ ଓଜେଇଇ ପରୀକ୍ଷା ଆରମ୍ଭ। ରାଜ୍ୟରେ 30 ସ୍ଥାନରେ ହେବ ପରୀକ୍ଷା କେନ୍ଦ୍ର। ଆଜିଠାରୁ ପଞ୍ଜୀକରଣ ଆରମ୍ଭ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।